Good evening friends, welcome to my channel. Friend, ଚାଲନ୍ତୁ ଶାବର ଶ୍ରୀକ୍ଷେତ୍ର କୋରାପୁଟ ବୁଲିଯିବା। ଆପଣମାନେ ଜାଣିଥିବେ, ଗତ ଭିଡ଼ିଓରେ ମୁଁ କହିଥିଲି ଆମ ଘରର ଯିଏ ପୁରୋହିତ ସେ କୋରାପୁଟ ଯାଇଛନ୍ତି ବୁଲିବା ପାଇଁ। ସେ ସେଠିକାର ଭିଡ଼ିଓ ମୋତେ ସବୁ ସେୟାର କରିଛନ୍ତି ଆଉ ଘରେ ଆସି ମୋତେ କହିଲେ, ଏସବୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଉଛି। ସାଙ୍ଗମାନେ, ଦୟାକରି କେବେ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଏସବୁ ମାନେ ଡିଭୋସନାଲ୍ ଭିଡ଼ିଓ। ଆଉ ଆପଣମାନଙ୍କର ଯଦି ପ୍ରକୃତରେ ଭକ୍ତି ଥିବ, ତାହେଲେ ଆପଣ ଦୟାକରି ଏସବୁ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। କାରଣ ସ୍କିପ୍ କରିଦେଲେ ଭ୍ୟୁ ଆମର କମିଯାଉଛି ଆଉ ଭିଡ଼ିଓ ବି ଏତେ ଗ୍ରୋ ହେଉନି। ସେଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଦୟାକରି ସ୍କିପ୍ କରନ୍ତୁ ନାହିଁ। ଆଉ ଚାଲନ୍ତୁ ଦେଖିବା ଶାବର ଶ୍ରୀକ୍ଷେତ୍ର ପ୍ଲସ୍ କାଳୀ ଗୁମ୍ଫା ଆଉ ତା ସହିତ ଅଛି ଗୁପ୍ତେଶ୍ୱର ପୀଠ। ଚାଲନ୍ତୁ ଏନ୍ଜୟ କରିବେ ମୋ ସହିତ। କ'ଣ କ'ଣ ନନା ସବୁ ପଠେଇଛନ୍ତି।
ଆମେ ଆସି ପ୍ରଭୁ ଗୁପ୍ତେଶ୍ୱରଙ୍କ ପୀଠରେ ପହଞ୍ଚିଲୁ। ଜୟ ଭୋଲେନାଥ।
ଆମେ ପାଣ୍ଡିଆନ ଘର ପାଖକୁ ଆସୁଛୁ, ଆମେ କଣ କରିବୁ?
ଏ ପ୍ରଭୁ ଗୁପ୍ତେଶ୍ୱରଙ୍କ ନିକଟକୁ ଯିବା ପାଇଁ ପ୍ରବେଶ ଦ୍ୱାର। ଜୟ ଭୋଲେନାଥ।
ଲାଭ କରନ୍ତୁ ପ୍ରଭୁ। ପ୍ରଭୁ ଗୁପ୍ତେଶ୍ୱର ମହାଦେବ।
ତା ଭିତରକୁ ଯାଇ ହବନି।
ସମସ୍ତେ ବହୁତ ବ୍ୟସ୍ତ ହେଲାଣି। ଆସୁଛି ନା?
ହୁଁ, ଇଏ ହେଉଛି ଗୁମ୍ଫା ପ୍ରବେଶ ଦ୍ୱାର, କପିଳେଶ୍ୱର ମନ୍ଦିରକୁ ଯିବା ବାଟ।
ଏଇପଟେ ଯିବା ପାଇଁ ସେ ଯୋଉ ଠାକୁରଙ୍କ ଦର୍ଶନ ପାଇଁ ଆମର ଭିତରକୁ ଯିବା ପାଇଁ ଅଛି ରାସ୍ତା ନାହିଁ। କେତେ ଭିତରେ ହବ ଆଜ୍ଞା? 50 ମିଟର।
ପାଣି କାଦୁଅ ଅଛି, ଯାଇ ହବନି ଆଉ।
ନା, ପୁରା ଶୋଇବାକୁ ପଡ଼ିବ ନାଇଁ?
ହୁଁ। ତେଣୁ ଏଇଠୁ ଫେରିବାକୁ ପଡ଼ିବ, ଆଉ ଯାଇ ହବନି ଭିତରକୁ।
ତମର କେମିତି ଉଦା ହେଇନି? ଉଦା ହେଇନି ତମର?
ସେ ଯାଆନ୍ତି।
ଭକ୍ତଙ୍କୁ ପେଲିଦବ, ତମେ ରହିଲ ଉପରେ। ହଁ, ଠିକ।
ଆଚ୍ଛା।
ଏଇ ଇଏ ହଉଛନ୍ତି
ମାନେ ଏଇଟା ମାନେ ବହୁତ ମାନେ ଇଏ ନାଇଁ କି କଞ୍ଜେଷ୍ଟେଡ ପୁରା ହେଇଛି।
ଟର୍ଚ ମାନେ ଆମେ ଦେଖିଦଉ ଟିକେ ଭିତରଟା।
ଏଇଟା ହଉଛି ଗୁମ୍ଫା ଭିତର।
ଉଠେଇ ଦିଅ। ହଁ।
ଆଉ ଯାଇ
ଆଉ ଯାଇ ହବନି।
ଆଉ ସାଡୁ ଯାଇ ହବନି, ଗେଟ୍ ଲକ୍ ଦେଖୁନା, ଗେଟ୍।
ଗେଟ୍ ଲକ୍ ହେଇଛି, ଯାଇ ହବନି ଆଉ।
ଗେଟ୍ ଖୋଲି ହେଇପାରିବ।
ପଇସା ଟିକେଟ କାଟି ଭିତରୁ ଯିବ। ପାଣି କାଦୁଅ।
ନା, କିନ୍ତୁ ଟିକେ କାଦୁଅ ଫାଦୁଅ ଅଛି, ପାଣି ବି ଅଛି, ତେଣୁକରି ପୁରା ଶୋଇକି ଯିବାକୁ ପଡ଼ିବ।
ପାଣି ଅଟେ ପାଣି।
ହୁଁ, ଶୋଇକି ଯିବାକୁ ପଡ଼ିବ, ଯାଇ ହବନି।
ଶୋଇ ଶୋଇ ଯିବାକୁ ପଡ଼ିବ, ସେଥିପାଇଁ ଯାଇ ହଉନି।
ଚାଲ ଚାଲ, ଏଇଠୁ ଯିବା।
ହଉ, ଠିକ ଅଛି, ଆମେ ବର୍ତ୍ତମାନ ଆମେ ପ୍ରସ୍ଥାନ କରୁଛୁ। ହଉ, ଆମେ ବର୍ତ୍ତମାନ ପ୍ରସ୍ଥାନ କରୁଛୁ ପୁଣି ପୁନର୍ବାର ଗୁପ୍ତେଶ୍ୱର ମହାଦେବ ଏବଂ ତାପରେ ପୁଣି
ଶାବର ଶ୍ରୀକ୍ଷେତ୍ର ଯିବାର ଅଛି କେତେ?
ପୁଣି ସେଠି କୋରାପୁଟ ଯିବୁ। କୋରାପୁଟରୁ ଆମେ ପୁଣି ରିଟର୍ନ କରିବୁ। ଏଇ ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା, ରାସ୍ତାରେ ଭୁଲି ଯାଉଛୁ ଆମେ। ଦେଖନ୍ତୁ ଆଜ୍ଞା, ସେଠି ଜଣେ କିଏ ଲୋକ ଆସୁଛନ୍ତି, ଯାହାଫଳରେ